ଦାନ ଦେଇଥାନ୍ତି, ଆଶୀର୍ବାଦ ଦେଇଥାନ୍ତି, ଯାହା ବଦଳରେ ଆମେ ତାଙ୍କୁ କ'ଣ ଦବା?
ଧନ୍ୟବାଦ।
ହାଲେଲୁୟା।
ହାଲେଲୁୟା।
ତ କିଏ ପ୍ରଭୁଙ୍କୁ ଧନ୍ୟବାଦ ଦେବ? ଯିଏ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଛି, ମଙ୍ଗଳ ଦାନ ପାଇଛି, ସେ ହିଁ ଧନ୍ୟବାଦ ଦେବ। ଯିଏ ଜାଣିଛି ଯେ ପ୍ରଭୁଙ୍କ ଠାରୁ ମୁଁ ଏଇ ଆଶୀର୍ବାଦ ପାଇଛି, ସେ ହିଁ ଧନ୍ୟବାଦ ଦେବ। ଯିଏ ଜାଣିନାହିଁ, ସେ ଧନ୍ୟବାଦ ଦେବ କି?
ନାହିଁ।
ପାଇଥିବ କି ଜାଣିନାହିଁ, ତା ମନ ସବୁବେଳେ ଦୁଃଖ ରହିବ, କିଛି ତ ମିଳିନି ମତେ। ଆଉ ଦେଖିଲା ଆମେ ପାଇଥିବ କିନ୍ତୁ ଜାଣିନାହିଁ କ'ଣ ପାଇଛି, ଏଣୁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବ ନାହିଁ। କିନ୍ତୁ ଜାଣିଗଲା ଯଦି ଏଇଟା ପାଇଛି ବୋଲି, କ'ଣ କରିବ? ଧନ୍ୟବାଦ ଦେବ। ହାଲେଲୁୟା।
ହାଲେଲୁୟା।
ଏଣୁ ଆସନ୍ତୁ, ଆଜିର ବାକ୍ୟ ହେଲା ଗୀତ ସଂହିତା 103ର ଆମେ ପଢିବା 1, 2 ପଦ। ସେଠି ଏମିତି ଲେଖା ଅଛି।
ହାଲେଲୁୟା।
ଦାଉଦଙ୍କ ଗୀତ। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ ଆତ୍ମା, ତାହାଙ୍କ ପବିତ୍ର ନାମର ଗୁଣ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ହାଲେଲୁୟା। ଏଣୁ ପ୍ରଭୁ କହୁଛନ୍ତି, ତମର ମନ ପ୍ରଭୁଙ୍କୁ କ'ଣ କରିବାର ଅଛି?
ଧନ୍ୟବାଦ।
ଦେବାର ଅଛି। କାହିଁକି ଧନ୍ୟବାଦ ଦେବାର ଅଛି? 2 ପଦରେ ଲେଖା ଅଛି, ମଙ୍ଗଳ ଦାନ ପାଇଁ। କ'ଣ ପାଇଁ? ପ୍ରଭୁ ତମକୁ ଯାହା ମଙ୍ଗଳ ଦାନ ଦେଇଛନ୍ତି, ପ୍ରଭୁ ତମକୁ ଯାହା ଆଶୀର୍ବାଦ କରିଛନ୍ତି, ସେଇ ମଙ୍ଗଳ ଦାନ ପାଇଁ, ସେଇ ଆଶୀର୍ବାଦ ପାଇଁ ପ୍ରଭୁଙ୍କୁ କ'ଣ କରିବ? ଧନ୍ୟବାଦ ଦେବ। ହାଲେଲୁୟା।
ହାଲେଲୁୟା।
ଯେମିତି ବିଜୁ ଭାଇ କହିଲେ, ପ୍ରଭୁ ମୋତେ ମଙ୍ଗଳ କଲେ, ଆଶୀର୍ବାଦ କଲେ, ମୋର ଋଣ ହେଇଯାଇଥିଲା ଆଉ ସବୁ ସୁଝି ହେଇଗଲା, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି ଆଉ ଆଜି ପ୍ରାର୍ଥନା ରଖିଲି ଆଉ ସମସ୍ତଙ୍କୁ ଆଜି ଭୋଜି ଖାଇବା ପାଇଁ। ହାଲେଲୁୟା।
ହାଲେଲୁୟା।
ଏହା ଅଟେ ଧନ୍ୟବାଦ ପ୍ରଭୁଙ୍କୁ। ତ ସେ କାହିଁକି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ? କାହିଁକି ତମକୁ ଖାଇବା ପାଇଁ ଦେଲେ, ଆଜି ଦେବେ ଭୋଜି? ଯେହେତୁ ପ୍ରଭୁ ତାଙ୍କୁ କ'ଣ କଲେ? ଆଶୀର୍ବାଦ, ତାଙ୍କୁ ମଙ୍ଗଳ ଦାନ କଲେ, ତାଙ୍କର ଯୋଉ ଋଣ ହେଇଥିଲା ସୁଝି ହେଇଗଲା। ହାଲେଲୁୟା। ପ୍ରଭୁଙ୍କର ଇଚ୍ଛା ଆମେ କେବେ ଋଣୁଆ ନ ହଉ। ପ୍ରଭୁଙ୍କର ଇଚ୍ଛା ଆମେ ସବୁବେଳେ ଋଣମୁକ୍ତ ହେଉ। ଏଣୁ ଋଣ ଯାହା ଜୀବନରୁ ଚାଲିଗଲା, ଚିନ୍ତା ଗଲା। ହାଲେଲୁୟା। ଏଣୁ ସେଥିପାଇଁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ତ ସେମିତି ଆମେ ବି ପ୍ରଭୁଙ୍କୁ କେମିତି ଧନ୍ୟବାଦ ଦବା? ଦାଉଦ କ'ଣ ତାଙ୍କ ଜୀବନରେ ଆଶୀର୍ବାଦ ପାଇଲେ ଯେ ତା ବଦଳରେ ସିଏ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି? କ'ଣ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଯେ ତାଙ୍କର ମନ ପ୍ରଭୁଙ୍କୁ ଧନ୍ୟବାଦ କରୁଛି, ତାଙ୍କର ଆତ୍ମା ପ୍ରଭୁଙ୍କୁ ଧନ୍ୟବାଦ କରୁଛି? କାହିଁକି ସେ ଧନ୍ୟବାଦ କରିପାରୁଛନ୍ତି? ଯେହେତୁ ଜାଣି ସେ ପାରିଲେ ଯେ ମତେ ପ୍ରଭୁ ଏଇ ଏଇ ଆଶୀର୍ବାଦ ଦେଇଛନ୍ତି। ହାଲେଲୁୟା।
ହାଲେଲୁୟା।
ତ କେତେଟି ଆଶୀର୍ବାଦ ପ୍ରଭୁ ତାଙ୍କୁ ଦେଇଥିଲେ, ଖାଲି କେବଳ ଅଳ୍ପ କେତେଟି କହିବି। ତ କ'ଣ କ'ଣ ଆଶୀର୍ବାଦ କଲେ, 3 ପଦରେ ଅଛି। କ'ଣ ସେ ଆଶୀର୍ବାଦ ପାଇଥିଲେ? ସେ କହୁଛନ୍ତି, ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି। ହାଲେଲୁୟା। ଯିଏ ପ୍ରଭୁଙ୍କ ଠାରୁ କ୍ଷମା ପାଇଛି, ସେ ହିଁ ପ୍ରଭୁଙ୍କୁ ଧନ୍ୟବାଦ ଦବ। ହାଲେଲୁୟା। ଯଦି ଜଣେ ଜାଣିପାରିଲା ଯେ ପ୍ରଭୁ ମୋର ପାପକୁ କ୍ଷମା କଲେ, ପ୍ରଭୁ ମୋର ଅଧର୍ମକୁ କ୍ଷମା କଲେ, ତାହେଲେ ସେ ହିଁ ପ୍ରଭୁଙ୍କୁ ଧନ୍ୟବାଦ।